ଆଜିର ରେସିପି ହେଉଛି ସିମ୍ପଲ୍ ଘରେ ତିଆରି ଚିକେନ ବିରିୟାନି। ତ ଯେଉଁମାନଙ୍କୁ ଚିକେନ ବିରିୟାନି ବନେଇବା ପାଇଁ ବହୁତ କଷ୍ଟ ଲାଗୁଛି, ବହୁତ ପରିଶ୍ରମର କାମ ଲାଗୁଛି, ତାହେଲେ ଏଇ ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଆଜି ଆସନ୍ତୁ ଏକଦମ ମାର୍କେଟଠୁ ବି ବଢ଼ିଆ ଟେଷ୍ଟି ଆଉ ସହଜ ଭାବରେ ଚିକେନ ବିରିୟାନିର ରେସିପି ଆମେ ପ୍ରସ୍ତୁତ କରିବା। ଯେଉଁମାନେ ପ୍ରଥମ ଥର ବନେଇବାକୁ ଚାହୁଁଛନ୍ତି, ଏହିପରି ଭାବରେ ପ୍ରସ୍ତୁତ କରିବେ, ଦେଖିବେ ଆପଣଙ୍କ ବିରିୟାନି ଏକଦମ ମାର୍କେଟଠୁ ବି ବଢ଼ିଆ ଟେଷ୍ଟି ବନିବ। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ମୁଁ ପ୍ରାୟ 2.5 କପ୍ ହେବ ଇଣ୍ଡିଆ ଗେଟ୍ ବାସମତୀ ରାଇସ୍ ମୁଁ ଏଇଠି ୟୁଜ୍ କରିଛି। ଚାଉଳକୁ ଭଲ ଭାବରେ ଧୋଇକି ତାକୁ ବତୁରେଇକି ଅଧଘଣ୍ଟା ପାଇଁ ଛାଡ଼ିଦେଲି। ତାପରେ ଏଠି ଚିକେନକୁ ଭଲ ଭାବରେ ଧୋଇକି ଗୋଟେ ଜାଗାରେ ନେଇ ନେଇଛି ଆଉ ସେଥିରେ ଦେଇଦେଇଛି ମୁଁ 2 ବଡ଼ ଚାମଚ ଅଦା ରସୁଣ ବଟା, 2 ବଡ଼ ଚାମଚ ଫ୍ରେଶ୍ ଦହି ଆଉ ତା ସହିତ ଏଠି ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବିରିୟାନୀ ମସଲା ଆଉ ଗରମ ମସଲା। ସବୁ ମୁଁ ଛୋଟ ଛୋଟ ଚାମଚରେ ଗୋଟେ ଚାମଚ ଲେଖାଏଁ ଏଠି ବ୍ୟବହାର କରିଛି। ଆଉ ଏଠି ଯେଉଁ ଚିକେନ୍ ନେଇଛି, ମୁଁ 600 ଗ୍ରାମ ଚିକେନ୍ ଏଠି ବ୍ୟବହାର କରିଛି ପ୍ରାୟ 2.5 କପ୍ ଚାଉଳ ପାଇଁ। ତାପରେ ଏଥିରେ ମୁଁ ଦେଇଦେଲି ସବୁ ମସଲା ସହିତ ଏଠି ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ଦେଖିପାରୁଥିବେ, ଗୋଟେ ଛୋଟ ଚାମଚ ଏଠି ଦେଇଛି କେୱଡ଼ା ୱାଟର ଆଉ ଗୋଟେ ଛୋଟ ଚାମଚ ଦେବା ଏଠି ରୋଜ୍ ୱାଟର। ଏ ରୋଜ୍ ୱାଟର ଆଉ କେୱଡ଼ା ୱାଟର ଆପଣଙ୍କୁ ଇଜିଲି ବିରିୟାନୀ ଯେଉଁ ସବୁ ସପ୍ରେ ମିଳେ ବିରିୟାନୀ ଜିନିଷ, ସେଇଠି ଆପଣଙ୍କୁ ବହୁତ ଇଜିଲି ମିଳିଯିବ। ତାପରେ ଏସବୁ ମସଲା ଦେଲା ପରେ ଚିକେନକୁ ହାତରେ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିକି ଅତି କମ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଯଦି ସମୟ ଅଛି, ଗୋଟେ ଘଣ୍ଟା ଆକୁ ମ୍ୟାରିନେଟ୍ କରିକି ରଖିଦିଅନ୍ତୁ। ତାପରେ ଚାଲନ୍ତୁ ଯିବା ଆମର ନେକ୍ସଟ, ଆମେ ଏଠି ବିରିୟାନୀ ପାଇଁ ରାଇସ୍ଟା ବନେଇ ନେବା। ସେଥିପାଇଁ ଏଠି ପାଣି ବସାଇ ଦେଇଛି, ସେଥିରେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ରୋଜ୍ ୱାଟର, ଗୋଟେ ଚାମଚ କେୱଡ଼ା ୱାଟର ଆଉ ଗୋଟେ ଛୋଟ ଚାମଚ ଏଠି ତେଲ ଦେଇଛି ଆଉ କିଛି ଗୋଟା ଗରମ ମସଲା ଆଉ ଏଠି ଦେଇଛି ମୁଁ 3ଟି କଞ୍ଚା ଲଙ୍କା। ପାଣିକୁ ଭଲ ଭାବରେ ଫୁଟିବାକୁ ଦେବା। ତାପରେ ଚାଉଳ ଯେଉଁ ଆମେ ବତୁରେଇକି ରଖିଥିଲେ ଅଧଘଣ୍ଟା ପର୍ଯ୍ୟନ୍ତ, ସେଇ ଚାଉଳକୁ ଏଥିରେ ଦେଇଦେବା। ଚାଉଳ ଅଧଘଣ୍ଟା ପର୍ଯ୍ୟନ୍ତ ଯେମିତି ବି ହେଲେ ବତୁରେଇକି ରଖିବେ। ତା ଦ୍ୱାରା କ'ଣ ହୁଏ ନା, ଚାଉଳଟା ଆମର ଭାଙ୍ଗେନି, ଗୋଟା ଗୋଟା ହେଇକି ରହେ। ଆଉ ଯେଉଁ ରାଇସ୍ ବନେଇଲା ବେଳେ ମୁଁ ଏଠି ତେଲରେ ୟୁଜ୍ କରିଥିଲି ପାଣିରେ, ତା ଦ୍ୱାରା ମଧ୍ୟ ଭାତଟା ଏକଦମ ନରମ ହୁଏନି, ଟିକେ ତାକୁ ଗୋଟା ଗୋଟା ରଖିବାରେ ସାହାଯ୍ୟ କରେ। ତ ଏଇଠି ମୁଁ ଚାଉଳ ଦେଲା ପରେ ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟେଇକି ଆମେ ରାଇସ୍ଟାକୁ ହାଫ୍ କୁକ୍ କରିବା। ଏକଦମ ପୁରା ଭାତ ହେଲା ପର୍ଯ୍ୟନ୍ତ କରିବାନି, ଆମେ ରାଇସ୍ଟାକୁ ହାଫ୍ରୁ ମାନେ ଅଧାରୁ ଅଧିକ ଟିକେ ରାନ୍ଧିବା, ଯେମିତି ମାନେ 75% ଆମର ରାଇସ୍ଟା କମ୍ପ୍ଲିଟ୍ ହେଇଥିବ। ଏଠି ଦେଖିପାରୁଥିବେ, ପୁରା ରାଇସ୍ଟା ମାନେ ଭାତଟା ସିଝିନି, ପ୍ରାୟ 75% ଆମର ଏଠି ରାଇସ୍ କମ୍ପ୍ଲିଟ୍ ହେଇଛି। ତାକୁ ନର୍ମାଲି ଯେମିତି ଆମେ ଭାତ ଗାଳୁ, ସେମିତି ଗାଳି ସାରିକି ଗୋଟେ ଥାଳିରେ ଭଲ ଭାବରେ ଭାତ ଗୁଡ଼ିକୁ ଖେଳେଇ ନେବେ, ଯାହାଦ୍ୱାରା କ'ଣ ହେବ ନା, ସବୁ ଚାଉଳ ଗୁଡ଼ିକ ଗୋଟା ଗୋଟା ହେଇକି ରହିବ। ଆଉ ଯଦି ଆପଣ ଯେଉଁଥିରେ ବନେଇଛନ୍ତି, ଯଦି ସେଇଥିରେ ଗାଳିକି ରଖିଦେବେ, ତାହେଲେ ଉପର ଭାତ ଗୁଡ଼ିକ ଭଲ ରହିବ ଟାଣ, ଆଉ ତଳେ ଯେଉଁ ଭାତ ଗୁଡ଼ିକ ଅଛି ସେଇଟା ବେଶୀ ନରମ ହେଇଯିବ। ତାପରେ ନେକ୍ସଟ ହେଉଛି, ମୁଁ ଗୋଟେ କଡ଼େଇ ବସେଇକି ସେଥିରେ ପ୍ରାୟ ଅଧ କପ୍ ହେବ ତେଲ ଦେଇଛି। ଟିକେ ତେଲ ଅଧିକା ଏଥିରେ ଦରକାର, ନହେଲେ 5 ବଡ଼ ଚାମଚ, 5 କିମ୍ବା 6 ବଡ଼ ଚାମଚ ଏଠି ତେଲ ଦେବେ। ଆଉ ସେଥିରେ 2ଟି ବଡ଼ ସାଇଜ୍ର ପିଆଜକୁ ଏକଦମ ସରୁ ସରୁ କରି କାଟିକି ଏଇଠି ହାଇ ଫ୍ଲେମ୍ରେ ହିଁ ଆମକୁ ପିଆଜକୁ ଭାଜିବାର ଅଛି, ଯେତେ ପର୍ଯ୍ୟନ୍ତ ପିଆଜର କଲର୍ ଏମିତି ପୁରା ନ ହେଇଛି, ଏକଦମ ଗୋଲ୍ଡେନ୍ ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ଠୁ ବି ଅଧିକା ଏକଦମ ଲାଲ ଲାଲ ହେଇକି ଏକଦମ ଛଣା ଟାଇପ୍ର ପିଆଜଟା ହେବ, ପୁରା ଫ୍ରାଏଡ଼୍ ଅନିଅନ୍ ଯାହାକୁ କୁହନ୍ତି ଆମେ, ଆଉ ବେରେସ୍ତା ବି ୟାକୁ କୁହାଯାଏ। ତାପରେ ଅଧା ପିଆଜକୁ ମୁଁ ବାହାର କରିକି ରଖିଦେଲି ଆଉ ଏଇ ଅଧା ପିଆଜରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେବା। ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଚିକେନଟାକୁ କଷିବା, ଯେତେ ପର୍ଯ୍ୟନ୍ତ ତା'ର ତେଲଟା ସେପାରେଟ୍ ନ ହେଇଯାଇଛି। ତ ଏଇଠି ଦେଖିପାରୁଥିବେ, ଚିକେନଟା ଟିକେ କଷି ହେଇଗଲାଣି ଆଉ ତେଲଟା ବି ପୁରା ଅଲଗା ହେଇସାରିଲାଣି। ତାପରେ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଏଥିରେ ପାଣି ଦେବା। ପ୍ରାୟ ଗୋଟେ କପ୍ ପାଣି ମୁଁ ଏଥିରେ ଦେଉଛି। ଆଉ ଯେମିତି ଆମେ ଚାଉଳକୁ 75% ସିଝେଇଲେ, ଚିକେନକୁ ବି ପୁରା ସିଝେଇବାନି, 75% ଆମକୁ ମାନେ ଅଧାରୁ ଟିକେ ଅଧିକ ସିଝେଇବାର ଅଛି। ବାକି ଯେଉଁ ଆମେ ଯେତେବେଳେ ଦମ୍ ଦେବା, ସେତିକିରେ ସିଝିଯିବ। ତ ଏଇଠି ଦେଖନ୍ତୁ, ଚିକେନଟା ପ୍ରାୟ ଆମର ଅଧାରୁ ଅଧିକ ସିଝିଗଲାଣି ଆଉ କିନ୍ତୁ ଆର ଗ୍ରେଭିଟା ଟିକେ ମୋତେ ଅଧିକା ଲାଗୁଥିଲା, ସେଥିପାଇଁ ଖୋଲା ରଖିକି ମୁଁ ଆଉ ଟିକେ ନାକୁ ଗ୍ରେଭିଟାକୁ କମ୍ କରିଦେଉଛି। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇଦେଲେ ଆମର ଗ୍ରେଭିଟା ଆଉ ଟିକେ କମିଯିବ। ତ ବାସ୍ ଏତିକି ହିଁ ଗ୍ରେଭି ରଖୁଛି। ତାପରେ ଏଇଠି ଗୋଟେ ଜାଗାରେ ମୁଁ ଅଳ୍ପ ଟିକେ ରୋଜ୍ ୱାଟର୍ ଆଉ ଅଳ୍ପ ଟିକେ କେୱଡ଼ା ୱାଟର୍ ନେଇଗଲି।
ଏସବୁ ୟୁଜ୍ କରିବା ଦ୍ୱାରା ବିରିୟାନୀରେ ଆପଣ ପୁରା ଏକଦମ ଦୋକାନ ପରି ଟେଷ୍ଟ ପାଇବେ। ଆଉ ତା ସହିତ ଗୋଟେ ପିଞ୍ଚ ହେବ red food colour, sorry, orange food colour ଏଠି ମୁଁ ଦେଇଦେଇଛି। ତାକୁ ଆମେ ସାଇଡ଼୍ କରିକି ରଖିଦେବା। ତ ଏଠି ଦେଖିପାରୁଥିବେ, ମୁଁ ତଳକୁ କରେଇଟା ଓହ୍ଲେଇ ଦେଇଛି। ଓହ୍ଲେଇ ସାରିଲା ପରେ ଆମେ ଯେଉଁ ରାଇସ୍ଟା ଏଠି ଥାଳିରେ କାଢ଼ିକି ରଖିଥିଲେ ଭାତଟା, ସେଇଟା ଆମେ ତା ଉପରେ ଦେଇଦେବା। ତାପରେ ଏକଦମ ସବୁ ଭାତ ଦେଲା ପରେ ହାତରେ ଟିକେ ଭଲ ଭାବରେ ସାଇଜ୍ କରିଦେବା, ସେଟ୍ କରିନେବା ଭଲକି। ଆପଣ ବିରିୟାନୀ ବନେଇଲା ବେଳେ ସବୁବେଳେ ଚେଷ୍ଟା କରିବେ ଏମିତି ଚଉଡ଼ା ଜାଗା ୟୁଜ୍ କରିବା ପାଇଁ, ତାହେଲେ ବିରିୟାନୀରେ ଲେୟାର୍ ଦେବାକୁ ସୁବିଧା ହୋଇଥାଏ ଆଉ ରାଇସ୍ଟା ଏକଦମ ଖିଲା ଖିଲା ହେଇକି ରହେ। ତା ଉପରେ ମୁଁ ଏ ଯେଉଁ ଅଧା ପିଆଜ ଯେଉଁ ଛାଣିକି ରଖିଥିଲି, ଫ୍ରାଏଡ଼୍ ଅନିଅନ୍ଟା, ସେଇଟା ହାତରେ ଏମିତି ଚୁନା ଚୁନା କରିକି ଉପରେ ଦେଇଦେବା। ଆଉ ତା ସହିତ ଏଠି ଯେଉଁ ଫୁଡ଼୍ କଲର୍ଟା ମୁଁ ରେଡ଼ି କରିଥିଲି, ସେଇଟା ବି ଉପରେ ଦେଇଦେବା। ତାପରେ ଏଠି ମୁଁ ଗ୍ୟାସ୍ରେ ବସାଇ ଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ କରିଦେଇଛି ଏକଦମ ଲୋ। ତାପରେ ଆକୁ ଘୋଡ଼େଇକି ତା ଉପରେ ଗୋଟେ ଟାଣୁଆ ଜାଗା ରଖିଦେବେ, ଯାହାଦ୍ୱାରା ଆମେ ପରଫେକ୍ଟଲି ଦମ୍ ଦେଇପାରିବା, କିମ୍ବା ସାଇଡ଼୍ରେ ଅଟା ଦେଇକି ମଧ୍ୟ ଆର ଘୋଡ଼ଣୀକୁ ସେଟ୍ କରିପାରିବେ, ଚକଟା ଅଟା ଦେଇକି। ତାପରେ ଏଠି ପୁରା ଏକଦମ ଘଣ୍ଟା ଦେଖିକି 10 ମିନିଟ୍ ହିଁ ଲୋ ଫ୍ଲେମ୍ରେ ଦମ୍ ଦେବେ। ତାପରେ ଏଠି ମୁଁ ତଳକୁ ବାହାର କରିନେଲି ଆଉ ସାଇଡ଼୍ରୁ ଏପରି ଭାବରେ କେୟାରଫୁଲି ଗୋଳେଇବେ। ତଳେ ଚିକେନ୍ ଯେହେତୁ ଅଛି, ଉପର ତଳ କରିକି ଭଲ ଭାବରେ ମିକ୍ସ କରିନେବେ। ହାଲକେଇକି ଗୋଳଉଥିବେ ହାଲକା ହାତରେ, ନହେଲେ ଚାଉଳ ଗୁଡ଼ିକ ଭାଙ୍ଗିଯିବ। ଯେହେତୁ ଆମେ ମାନେ ତେଲ ଆଡ଼୍ କରିଛେ ଆଉ ଚାଉଳକୁ ଭିଜେଇକି ରଖିଥିଲେ, ଏତେ ସହଜରେ ତ ଭାଙ୍ଗିବେନି। ତଥାପି ଆପଣ ୟାକୁ କେୟାରଫୁଲି ଟିକେ ନାକୁ ଗୋଳେଇବେ। ତ ଏଠି ଆମର ଏକଦମ ଗରମା ଗରମ ମାର୍କେଟଠୁ ବି ଅଧିକା ଟେଷ୍ଟି ଚିକେନ ବିରିୟାନି ଏଠି ରେଡ଼ି ହେଇଯାଇଛି। ଆପଣ ଯଦି ଏହାକୁ ଏହିପରି ଭାବରେ ଇଜିଲି ଘରେ ବନେଇ ପାରିବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବହୁତ ସହଜରେ ଭାବରେ ଆପଣମାନଙ୍କ ସହିତ ସେୟାର କଲି ଆଜିର ଏଇ ଚିକେନ ବିରିୟାନି ରେସିପି। କେମିତି ଲାଗିଲା ଆଜିର ଏଇ ରେସିପି ଆପଣଙ୍କୁ, ମୋତେ କମେଣ୍ଟ ମାଧ୍ୟମରେ ନିଜ ମତାମତ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି, ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର।